ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଦୁଇଟି ପଦକ ଜିତିଥିବା ସୁଟର ମନୁ ଭାକରଙ୍କ ଆଈ ଏବଂ ମାମୁଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମହେନ୍ଦ୍ରଗଡ଼ ବାଇପାସ୍ ରୋଡ୍ରେ ସଡ଼କ ଦୁର୍ଘଟଣାରେ ଏମାନଙ୍କ ଜୀବନ ଚାଲିଯାଇଛି। ଏକ କାର୍ ସହିତ ସ୍କୁଟି ଧକ୍କା ହେବା ଫଳରେ ଜୀବନ ଚାଲିଯାଇଛି। ଧକ୍କା ଏତେ ଜୋରରେ ଥିଲା ଯେ ଘଟଣାସ୍ଥଳରେ ହିଁ ମନୁ ଭାକରଙ୍କ ମାମୁଁ ଏବଂ ଆଈଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ କାର୍ ଚାଳକ ଫେରାର ହୋଇଯାଇଛି। ମନୁ ଭାକରଙ୍କ ମାମୁଁ ଯୁଦ୍ଧବୀର ହରିୟାଣା ରୋଡୱେଜ୍ରେ କାମ କରନ୍ତି। ସେ ସକାଳେ ଚାକିରି ପାଇଁ ସ୍କୁଟିରେ ବାହାରୁଥିବା ବେଳେ ଆଈ ସାନ ମାମୁଙ୍କ ପାଖକୁ ଯିବାକୁ ବାହାରିଥିଲେ। ତେଣୁ ବଡ଼ ମାମୁଁ ଆଈଙ୍କୁ ନେଇ ସ୍କୁଟିରେ ଯାଉଥିବା ବେଳେ କଲ୍ୟାଣା ମୋଡ଼ ନିକଟରେ ଅନ୍ୟ ଦିଗରୁ ଆସୁଥିବା ଦ୍ରୁତଗାମୀ କାର୍ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ହିଁ ଉଭୟଙ୍କର ଜୀବନ ଚାଲିଯାଇଥିଲା। ଘଟଣା ବିଷୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ମନୁ ଭାକରଙ୍କ ମାମୁଁ ଏବଂ ଆଈଙ୍କ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଗାଡ଼ି ଡ୍ରାଇଭରକୁ ପୋଲିସ ଖୋଜୁଛି। ପୋଲିସ ମୃତକଙ୍କ ପରିଚୟ ପାଇଛି। 50 ବର୍ଷୀୟ ମାମୁଁ ଯୁଦ୍ଧବୀର ଏବଂ 65 ବର୍ଷୀୟ ଆଈ ସାବିତ୍ରୀ ଭାବେ ପରିଚୟ ମିଳିଛି। ଏମାନେ ହରିୟାଣାର ଭିବାନୀ ଜିଲ୍ଲାର କଲାଲି ଗାଁରେ ରହୁଥିଲେ। ତେବେ 2024ର ପ୍ୟାରିସ୍ ଅଲିମ୍ପିକ୍ସରେ 10 ମିଟର ଏୟାର ପିସ୍ତଲର ବ୍ୟକ୍ତିଗତ ଇଭେଣ୍ଟ ଏବଂ 10 ମିଟର ଏୟାର ପିସ୍ତଲର ମିକ୍ସଡ ଟିମ୍ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିଥିଲେ ମନୁ ଭାକର। ଏଥିପାଇଁ ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଆୟୋଜିତ ସମାରୋହରେ ମୋଟ 34 ଜଣ ଆଥଲେଟ୍ଙ୍କୁ ଉଭୟ ଖେଳରତ୍ନ ସମ୍ମାନିତ କରାଯାଇଛି। ଏଥିରେ 17 ଜଣ ପାରା ଆଥଲେଟ୍ ରହିଛନ୍ତି।